ଧନତେରସ ଠାରୁ ନେଇ ଦୀପାବଳି ପର୍ଯ୍ୟନ୍ତ ଧନିଆର ବିଶେଷ ପ୍ରୟୋଗ କରାଯାଇଥାଏ। ଜୀବନର ପ୍ରତ୍ୟେକ ସମସ୍ୟାରୁ ମୁକ୍ତି ଦେବା ବାଲା ଏହି ପ୍ରୟୋଗକୁ ଏହି ଧନତେରସ ଦିନ ନିଶ୍ଚିନ୍ତ କରନ୍ତୁ। ଯଦି ଆପଣ ସୁଧ କରଜରେ ଟେନସନ୍ ଅଛନ୍ତି ବା ଆପଣଙ୍କ ଜୀବନରେ ଧନର ବହୁତ ଚିନ୍ତା ଅଛି, ତେବେ ଆପଣ ଏହି ବିଶେଷ ଉପାୟକୁ କରିପାରିବେ। ଏହି ଥର ଧନତେରସ
3 ନଭେମ୍ବରକୁ ମନାଯିବ।
ଏହି ଦିନ ଆପଣ ଧନିଆକୁ ନିଶ୍ଚୟ କିଣିକି ଘରକୁ ଆଣିବେ ଏବଂ ଏହାର ପ୍ରୟୋଗ ଧନତେରସ ଠାରୁ ନେଇ ଦୀପାବଳି ପର୍ଯ୍ୟନ୍ତ ଯେବେ ବି ଆପଣଙ୍କୁ ମୌକା ମିଳିବ, ତାହେଲେ ନିଶ୍ଚୟ ପ୍ରୟୋଗ କରିବେ, ଯାହାଦ୍ୱାରା ଆପଣଙ୍କର ପୁରା ବର୍ଷ ଧନର ସ୍ଥିତି ଭଲ ରହିବ ଓ ଏହି ଦିନ ଜୀବନରେ ଯେଉଁ କଷ୍ଟ ଅଛି, ଯେଉଁ ଯନ୍ତ୍ରଣା ଅଛି, ତାକୁ ସମାପ୍ତ କରିବା ପାଇଁ ଏହି ଉପାୟ ପ୍ରୟୋଗ କରାଯାଇଥାଏ। ଦେଖନ୍ତୁ, ଧନିଆ ପ୍ରତ୍ୟେକଙ୍କ ଘରେ ରହିବା ନିହାତି ଦରକାର। ଯେଉଁ ବନ୍ଧୁମାନେ ଜାଣିନାହାନ୍ତି, ଆମେ ସେମାନଙ୍କୁ କହିବାକୁ ଚାହୁଁଛୁ କି ବହୁତ ସାରା ଲୋକ ଏମିତି ଅଛନ୍ତି ଯେଉଁମାନେ ଗୁଣ୍ଡି ମସଲା ଇତ୍ୟାଦି ଖାଆନ୍ତି ନାହିଁ। କିନ୍ତୁ ବନ୍ଧୁଗଣ, ଆପଣଙ୍କ ଘରେ ଆପଣ ଖାଆନ୍ତୁ କି ନ ଖାଆନ୍ତୁ, କିନ୍ତୁ ଟିକେ ଖଡ଼ା ଧନିଆ ମାନେ ଧନିଆ ମଞ୍ଜି ଯେଉଁ ଥାଏ, ତାକୁ ଆଣିକି ଘରେ ନିଶ୍ଚିନ୍ତ ରଖନ୍ତୁ ଏବଂ ଗୋଟେ ମାଟି କୁଣ୍ଡିଆ ପ୍ରତ୍ୟେକଙ୍କ ଘରେ ରହିବା ଦରକାର, କାହିଁକି ନା ବହୁତ ସାରା ଗ୍ରହର ପୀଡ଼ା ଦୋଷରୁ ଏହା ମୁକ୍ତି ଦେଇଥାଏ। ତେଣୁ ମାଟି କୁଣ୍ଡିଆ ସମସ୍ତଙ୍କୁ ଘରେ ରଖିବା ନିହାତି ଦରକାର ଏବଂ ସେହି ମାଟିରେ ମଝିରେ ମଝିରେ ପାଣି ବି ଦେବା ଦରକାର। ଆଶା କରୁଛୁ କି ଆପଣଙ୍କ ଘରେ ଏହା ଆଗରୁ ଥିବ। ବାସ୍, ଏଥିରେ ହିଁ ଆପଣଙ୍କୁ ଧନିଆ ବୁଣିବାର ଅଛି, ତାହା ପୁଣି ଦୀପାବଳି ଦିନ। କିନ୍ତୁ ଆସନ୍ତୁ, ଆଜି ଆମେ ଆଜିର ଏହି ଭିଡ଼ିଓରେ ଏହାର ବିଶେଷ ପ୍ରୟୋଗ ବିଷୟରେ ଜାଣିବା। ଏହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ବନ୍ଧୁଗଣ, ଯଦି ଆମେ ଧନିଆର ଏକ ଛୋଟ ଉପାୟ କରିବା, ତ ଆପଣଙ୍କ ଜୀବନରେ ଯେତିକି ବି ଦୁଃଖ ଅଛି ତାହା ସମାପ୍ତ ହୋଇଥାଏ ଏବଂ ସୁଖର ପ୍ରାପ୍ତି ଆପଣ କରିପାରନ୍ତି। ତେଣୁ ଧନିଆକୁ ଆପଣ ଖାଇବାରେ ୟୁଜ୍ କରନ୍ତୁ କି ନ କରନ୍ତୁ, କିନ୍ତୁ ଏହାର ପ୍ରୟୋଗ ଆପଣଙ୍କ ଜୀବନରେ ଅତି କଟିଳ ସଙ୍କଟରୁ ମୁକ୍ତି ଦେବ। ଯଦି ଆପଣ ଧନର ଚିନ୍ତାରୁ ବହୁତ ଟେନସନ୍ ଅଛନ୍ତି ଓ ଲମ୍ବା ସମୟ ଧରି ଆପଣଙ୍କ ଜୀବନରେ ବହୁତ ଟେନସନ୍ ଚାଲୁଅଛି, ତେବେ ଏହି ଧନତେରସ ଦୀପାବଳିକୁ ଏହି ଉପାୟ ନିଶ୍ଚୟ କରନ୍ତୁ। ଆପଣ ଏହି ଉପାୟ ଦୀପାବଳି ଦିନ ବି କରିପାରିବେ। ମୁଁ ପୁଣି ଥରେ ରିପିଟ୍ କରି କହୁଛି, 2 ଦିନ ହିଁ ଏହାକୁ ପ୍ରୟୋଗ କରାଯିବ। କ'ଣ କରିବେ ନା, ଏକ ମାଟିର ବାସନ ନେବା। ଦୀପ ଥିବ ମାଟିର ଆପଣଙ୍କ ଘରେ, ତେବେ ତାକୁ ହିଁ ନିଅନ୍ତୁ ଏବଂ ଏଥିରେ କିଛି ଶୁଖିଲା ଧନିଆ ରଖନ୍ତୁ ଏବଂ ଏଥିରେ ଏକ ଟଙ୍କାଟା ଢାଳନ୍ତୁ ଓ ତାପରେ ଏଥିରେ ପାଣି ଢାଳି ଦିଅନ୍ତୁ। ଦୁଇଟି ଅଳ୍ପ କିଛି ଧନିଆ ଓ ତାପରେ କଏନ୍ ଓ ତାପରେ ପାଣି। ଏବେ ଏହି ବାସନକୁ ଏହି ଧନତେରସ ଦିନ ଘରର ଉତ୍ତର ପୂର୍ବ ଦିଗରେ ରଖିଦିଅନ୍ତୁ ଏବଂ ଏହାକୁ ଦୀପାବଳିର ସକାଳରେ ଆପଣଙ୍କ ଘରେ ଥିବା ମାଟି କୁଣ୍ଡିଆ କି ଯେଉଁ ବି ଜାଗାରେ ମାଟି ଥିବ, ସେଠାରେ ଆପଣଙ୍କୁ ଏହାକୁ ବୁଣି ଦେବାର ଅଛି। ଯେଉଁ ବି ଜାଗାରେ ମାଟି ଥିଲେ ବି ଚଳିବ। ଏବଂ ଏହି କଏନ୍କୁ ତା ଭିତରୁ ବାହାର କରି ଗୋଟେ ଛୋଟ ନାଲି ଫିତାରେ ବାନ୍ଧିକି ସମ୍ଭାଳିକି ରଖିବେ। ଏମିତିରେ ଆପଣ ଏହି ଟଙ୍କାଟାକୁ ପୂଜା ସ୍ଥାନରେ ବି ରଖିପାରିବେ। କିନ୍ତୁ ମନେ ରଖିବେ କି ଏହି କଏନ୍କୁ ଆପଣ କେବେ ବି ଖର୍ଚ୍ଚ କରିବେ ନାହିଁ। ଆର ବର୍ଷ ଏହି କଏନ୍କୁ ଆପଣ ୟୁଜ୍ କରିପାରିବେ, କିନ୍ତୁ ଏହାକୁ ଖର୍ଚ୍ଚ କରିପାରିବେନି। ଏହା କରିବା ଦ୍ୱାରା ଧନ ଆସିବାର ଯେଉଁ ମାର୍ଗରେ ବାଧା ସୃଷ୍ଟି ହେଉଛି, ତାହା ଦୂର ହୋଇଯାଇଥାଏ। ଏବଂ ଏଇ ଯେଉଁ ଆପଣ ଧନିଆ ବୁଣିଛନ୍ତି, ଏଥିରୁ ଯେତେ ଭଲ ଧନିଆ ଗଛ ବାହାରିବ, ସେତିକି ହିଁ ଜଲ୍ଦି ଆପଣଙ୍କ ଜୀବନରେ ଧନ ସୁଖ ସମୃଦ୍ଧି ବଢ଼ିବ। ଏବଂ ଆପଣ ଧନିଆ ଯେଉଁ ଆଣିବେ ନା, ତାହା ମଳିଆ ମସିଆ ଦେଖି ଆଣିବେ ନାହିଁ। ଆପଣ ବହୁତ ଭଲ ତାଜା ବା ଫ୍ରେଶ୍ ଥିବା ଧନିଆ ଆଣିବେ। ସେଥିରୁ ବହୁତ ଜଲ୍ଦି ଧନିଆ ଗଛ ବାହାରିଥାଏ। ବନ୍ଧୁଗଣ, ଯଦି ଆପଣଙ୍କୁ ଲାଗୁଥାଏ କି ଆପଣଙ୍କ ଘରେ କିଛି ଜିନିଷ ମିସିଂ ଅଛି, ବେଳେବେଳେ ଏମିତି ହୋଇଯାଇଥାଏ, ତ ସେତେବେଳେ କ'ଣ କରିବେ ନା, ଯଦି ଆପଣଙ୍କୁ ଲାଗିବ କି କିଛି ଜିନିଷ ମିସିଂ ଅଛି ତ ଆପଣଙ୍କୁ ଓ ମିଳିପାରୁନି, ତ ଆପଣ ଏକ ଲାଲ ରଙ୍ଗର କପଡ଼ା ନେବେ ଏବଂ ସେଥିରେ ଅଳ୍ପ କିଛି ଧନିଆ ରଖିଦେବେ ଓ ଏହାକୁ ଭଲରେ ବାନ୍ଧିକି ପ୍ରଭୁ ହନୁମାନଙ୍କ ଚରଣରେ ରଖିଦେବେ ଏବଂ ପ୍ରଭୁ ହନୁମାନ ସଙ୍କଟ ମୋଚନଙ୍କୁ ପ୍ରାର୍ଥନା କରିବେ। ବିଶ୍ୱାସ କରନ୍ତୁ, ଆପଣଙ୍କ ପ୍ରାର୍ଥନା ବହୁତ ଜଲ୍ଦି ପୁରା ହୋଇଯିବ। ବନ୍ଧୁଗଣ, କେତେଥର ଏମିତି ହୋଇଥାଏ ନା, ବହୁତ ସାରା ଲୋକ ଏମିତି ହୋଇଥାନ୍ତି କି ଯିଏ ଆପଣଙ୍କ ପଇସା ତ ନେଇଯିବେ, କିନ୍ତୁ ଆପଣଙ୍କୁ ଦେବା ସମୟରେ ସେମାନେ ଆପଣଙ୍କ କଲ୍ ଉଠେଇବେ ନାହିଁ ଓ ଆପଣ ତାଙ୍କ ଘରକୁ ଯେବେ ମାଗିବାକୁ ଯିବେ ତ କହିବେ ଘରେ ନାହାନ୍ତି। ତ ସେହି ସବୁ କେସ୍ରେ ବହୁତ ପ୍ରକାରର ଚିନ୍ତା ଆସିଯାଇଥାଏ। ତେବେ ଏହି ଧନତେରସ ଓ ଦୀପାବଳି ଦିନ ଗୋଟେ କାମ କରିବେ, ଗୋଟେ ସାଧା କାଗଜ ନେବେ, ମ୍ୟାଥ୍ ବାଲା ପ୍ଲେନ୍ ପେପର ନେବେ, ଯେଉଁଥିରେ ଗାର ଗାର ପଡ଼ିନଥିବ ବା ରୋଲିଂ ପେପର ହୋଇନଥିବ। ବାସ୍ ସେହି ପ୍ଲେନ୍ ପେପରରେ ଅଳ୍ପ କିଛି ଧନିଆ ରଖିଦେବେ ଓ ଏହା ସହ ଯେଉଁ ବ୍ୟକ୍ତି ଆପଣଙ୍କ ପଇସା ନେଇଛି ବା ଆପଣଙ୍କ ପଇସା ମାଗିଲେ ଦେଉନାହିଁ, ତ ଆପଣ ତା ନାଁ ଲେଖିଦେବେ ସେହି କାଗଜରେ, କିନ୍ତୁ ଏହାକୁ କଳାରେ ଲେଖିବେ, ନହେଲେ କଳା ପେନ୍ରେ ଲେଖିଦେବେ। ଏହାପରେ ଆପଣ ଏହି କାଗଜକୁ ଓ ଧନିଆକୁ, ଧନିଆ ଅଧିକା ନେବେନି, ବାସ୍ 10-15ଟା ମଞ୍ଜି ନେବେ ଓ ଏହାକୁ ଜଳେଇ ଦେବେ। ଧ୍ୟାନ ଦେବେ କି ଏହି ଉପାୟକୁ ପୁରା ଚୁପଚାପ କରିବେ, କାହାର ନଜର ପକେଇବାକୁ ଦେବେ ନାହିଁ। ଏବଂ ତାପରେ ସେଥିରେ ଯେଉଁ ବ୍ୟକ୍ତିର ନାମ ଲେଖିଥିବେ, ଆପଣ ପ୍ରାର୍ଥନା କରିବେ କି ଆପଣଙ୍କୁ ସେହି ବ୍ୟକ୍ତିଠାରୁ ବହୁତ ଜଲ୍ଦି ପଇସା ମିଳିଯାଉ। ବିଶ୍ୱାସ କରନ୍ତୁ, ଏହା ବହୁତ ଫଳପ୍ରଦ ହେବ। ବନ୍ଧୁଗଣ, ଘରେ କେବେ କେବେ ସୁଖ ଶାନ୍ତି ହଜିଯାଇଥାଏ, ତ ସେତେବେଳେ କ'ଣ କରିବେ ନା, ଯଦି ଆପଣଙ୍କୁ ଲାଗିବ କି ଘରର ସୁଖ ସମୃଦ୍ଧି ହଜିଯାଇଛି, ତେବେ ଆପଣଙ୍କ ଘରର ପୂର୍ବ ଦିଗରେ ଅଳ୍ପ କିଛି ଧନିଆ ଆପଣ କୌଣସି ବି ଢାଳ, ଛୋଟ ହାଣ୍ଡି କି ତାଟିଆରେ ରଖିଦେବେ। ଆପଣ ଚାହିଁବେ ତ ଏହାକୁ ନାଲି କପଡ଼ାରେ ବାନ୍ଧିକି ବି ରଖିପାରିବେ ଓ ଏହାକୁ ବାସ୍ ସେମିତି ପଡ଼ି ରହିବାକୁ ଦେବେ। ଏହା ଆପଣଙ୍କ ଜୀବନକୁ ସୁଖ ସମୃଦ୍ଧି ଆଣିବ ଓ ଯେଉଁ ସବୁ ଟେନସନ୍ ଅଛି ତାକୁ ସବୁ ବାହାର କରିବ। ଏହି ଧନିଆ ବହୁତ କାମ ଦେଇଥାଏ। ବେଳେବେଳେ କ'ଣ ହୋଇଥାଏ ନା, ଆପଣ ଯେତେ କମେଇବେ ତ ତାହାଠାରୁ ଅଧିକ ଖର୍ଚ୍ଚ ହୋଇଯାଇଥାଏ। କେବେ ଦେହ ଖରାପରେ ବା ତା ଉପରେ ଖର୍ଚ୍ଚ ହୋଇଯାଇଥାଏ, ତ କେବେ ଆଡ଼େ ସାଡ଼େ, କେବେ ସପିଂରେ ବି ବହୁତ ସାରା ଖର୍ଚ୍ଚ ହୋଇଯାଇଥାଏ। ତ ଏମିତି ପରିସ୍ଥିତି ଆସିଲେ ଆପଣ କ'ଣ କରିବେ? ଆପଣ ଧନିଆର ଯେଉଁ ଗଛ ଥାଏ ନା, ମାନେ ସବୁଜ ଧନିଆ, ଏମିତି ମାନ୍ୟତା ଅଛି କି ଏହି ସବୁଜ ଧନିଆକୁ ଆପଣ ଯଦି ଗୋମାତା ମାନେ ଗାଈଙ୍କୁ ଖୁଆଇବେ ତ ଆପଣଙ୍କର ସବୁ ପ୍ରକାରର ଖରାପ ପରିସ୍ଥିତି ଭଲ ହୋଇଯାଇଥାଏ ଏବଂ ଧନ ଘରକୁ ଆସିବାର ଯୋଗ ବନିଯାଇଥାଏ। ତ ଏହି ଉପାୟ ଆପଣ ଏହି ଦୀପାବଳି ନହେଲେ ଧନତେରସ ଦିନ ଯେଉଁ ଦିନ ବି କଲେ ଚଳିବ। ଏବେ କଥା ହେବା କି ଆପଣ କେତେ ଥର ବହୁତ ସାରା ସୁଧ ଓ କରଜରେ ଫସି ଯାଇଥାନ୍ତି, ବାହାରି ପାରନ୍ତିନି। ଆପଣଙ୍କ ଉପରେ ବହୁତ ସାରା କରଜ ଥାଏ ଏବଂ ଲକ୍ଷେ ଚେଷ୍ଟା କରିସାରିଲା ପରେ ବି ଆପଣ ସେହି କରଜକୁ ଶୁଝି ପାରନ୍ତି ନାହିଁ। ଆପଣ ଏହି ପରିସ୍ଥିତିରେ ସମ୍ପୂର୍ଣ୍ଣ ଫସି ଯାଇଥାନ୍ତି। ତ ସେହି ରାତିରେ ଶୋଇବା ସମୟରେ ଧନତେରସ, ଚତୁର୍ଦ୍ଦଶୀ, ଦୀପାବଳି ଓ ଭୟାଦୋଷ ପର୍ଯ୍ୟନ୍ତ ପ୍ରତିଦିନ କରିବେ ଏହି ଉପାୟ। ଆପଣ କ'ଣ କରିବେ ନା, ଧନିଆକୁ ଅଳ୍ପ କିଛି କାଗଜରେ ରଖିକି ତକିଆ ତଳେ ରଖିଦେବେ ଏବଂ ଶୋଇପଡ଼ିବେ। ତା ପରଦିନ ଉଠିକି ଏହାକୁ ଉଠାଇକି ପୋଖରୀ, ନଦୀ କିମ୍ବା ବହୁଥିବା ଜଳରେ ଏହାକୁ ଢାଳିଦେବେ ଏବଂ ଯଦି ବହୁଥିବା ଜଳ ନଥାଏ ତ ବରଗଛ ତଳେ ରଖିଦେବେ, ନହେଲେ ମନ୍ଦିରରେ ଯାଇ ରଖିଦେବେ। ଆପଣ ଦେଖିବେ କରଜରୁ ମୁକ୍ତି ପାଇବାର ମାର୍ଗ ଖୋଲିଯିବ। ଆପଣ ଏହି ଉପାୟ 5 ଦିନ କରିପାରିବେ। ତ ଏହି ଉପାୟ ଆପଣ କରନ୍ତୁ, ଆପଣ ବହୁତ ଜଲ୍ଦି ସୁଧ ଓ କରଜରୁ ମୁକ୍ତି ପାଇଯିବେ ଏବଂ ଆପଣଙ୍କ ଜୀବନ ସୁଖମୟ ହୋଇଯିବ ଓ ଆପଣ ଆପଣଙ୍କ ପରିବାର ସହ ଶାନ୍ତିରେ ରହିବେ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତେବେ ତଳେ କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦେବେ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ରହିଲୁ, ଜୟ ଜଗନ୍ନାଥ।